ବିଜେପି ନେତାଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନାକୁ ନେଇ ଜୋର ଧରିଲା ରାଜନୀତି। ଆଗାମୀ ଦିନରେ ରାଜ୍ୟ ବିଜେପି ସଂଗଠନରେ ବଡ଼ ଧରଣର ଅଦଳବଦଳ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କୁ କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ଗଣମାଧ୍ୟମ ଆଗରେ ପ୍ରତାପ କହିଛନ୍ତି, ସେ ଦିଲ୍ଲୀକୁ ଏକ ଦଳୀୟ ବ୍ୟାପାରରେ ଯାଇଥିଲେ। ତେବେ ସାଂଗଠନିକ ପରିବର୍ତ୍ତନ ଚର୍ଚ୍ଚାକୁ ସେ ଅସ୍ୱୀକାର ମଧ୍ୟ କରିଛନ୍ତି। ସେହିପରି ରାଜ୍ୟ ବିଜେପି ନେତାମାନେ ମଧ୍ୟ କହିଛନ୍ତି, 2019 ନିର୍ବାଚନ ପାଇଁକି ଦଳକୁ ତୃଣମୂଳ ସ୍ତରରୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ନିକଟ ଭବିଷ୍ୟତରେ ସାଂଗଠନିକ ନିର୍ବାଚନର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ଏଭଳି ମଧ୍ୟ କୁହାଯାଇଛି। ଯେତେବେଳେ ଗତକାଲି ଚର୍ଚ୍ଚା ହେଲା ଯେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ହୁଏତ କିଛି ପରିବର୍ତ୍ତନ ହୋଇପାରେ 2019 ସାଧାରଣ ନିର୍ବାଚନ ପୂର୍ବରୁ। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ରୋକଠୋକ ଜବାବ ଦେଇଛନ୍ତି। ଦଳୀୟ ବ୍ୟାପାର ତଥା ଦଳୀୟ ପ୍ରସଙ୍ଗରେ ସେ ଦିଲ୍ଲୀ ଯାଇଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଏବଂ ଅନ୍ୟ କିଛି ପ୍ରସଙ୍ଗ ନଥିଲା ବୋଲି ମଧ୍ୟ ସିଧାସଳଖ କହିଛନ୍ତି। କିନ୍ତୁ ଗୋଟେ କଥା ଆସୁଛି, ଅନେକ ସମୟରେ ପ୍ରତାପ ଷଡ଼ଙ୍ଗୀକୁ ନେଇ ମଧ୍ୟ ରାଜ୍ୟ ବିଜେପି ଅନ୍ଦରମହଲରେ ଅନେକ ଚର୍ଚ୍ଚା ହେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ଏୟାରପୋର୍ଟରେ ମଧ୍ୟ ଦୃଶ୍ୟ ଆସିଥିଲା। ତେଣୁ ଗୋଟେ ପଟେ ଦେଖିବା ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। 2015ରୁ 2018 ଆଉ ପାଖାପାଖି କହିପାରିବା 8ରୁ 9 ମାସ ରହିଲା ସାଧାରଣ ନିର୍ବାଚନ। ଗୋଟେ ମଧ୍ୟ ଦଳର ନେତାମାନେ ସେମାନେ ଅସ୍ୱୀକାର କରୁଛନ୍ତି ସାଂଗଠନିକ ପରିବର୍ତ୍ତନକୁ ନେଇ।
ବିଲକୁଲ ବେକାରରେ ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଚର୍ଚ୍ଚାର ବିଷୟ କିଛି ଆସିବ, ଆମେ ତ ଆପଣଙ୍କୁ ଡାକି ଜଣେଇବୁ, କାହିଁକି ଆପଣମାନେ ତ ଆମର ପ୍ରଚାରର ମାଧ୍ୟମ।
ସାର୍, ମଙ୍ଗ ବଦଳିଲେ ଆପଣ ଗ୍ରହଣ କରିବେ ନୂଆ ଦାୟିତ୍ୱ?
ମଙ୍ଗ ବଦଳିବ କାହିଁକି? ତାର ଟର୍ମ ପୁରିନି, ମଙ୍ଗ କାହିଁ ବଦଳିବ? ଆପଣ କାହିଁ ଏତେ ଆଶଙ୍କା କରୁଛନ୍ତି?
ସାର୍, ନୂଆ ପରିବର୍ତ୍ତନ ଆସିଲେ କେତେ ଗ୍ରହଣୀୟ ହେବ ଆପଣଙ୍କ ପାଇଁ, କେମିତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ପରିବର୍ତ୍ତନ ଆସିବ ବୋଲି ମୁଁ ଅନୁମାନ କରୁନାହିଁ। ଆଚ୍ଛା, ବର୍ତ୍ତମାନ ତ ଚାଲିଛି, ପରିବର୍ତ୍ତନ କାହିଁକି ହେବ? ଆଚ୍ଛା, ପରିବର୍ତ୍ତନ ଯଦି ହେବ ସେ ଉପରିସ୍ଥ ଅଧିକାରୀମାନେ ବିଚାର କରିବେ।
କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ ଏବଂ ନିର୍ବାଚନ ପୁରାପୁରି ଭାବରେ ଆମେ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ସମଗ୍ର ରାଜ୍ୟରେ ତାକୁ ବ୍ୟାପକ ଭାବରେ କରିବା ଆରମ୍ଭ କରିସାରିଛୁ। ତେଣୁକରି ଏବେ ବର୍ତ୍ତମାନ ପାଇଁ ତ ସାଂଗଠନିକ ସ୍ତରରେ କୌଣସି ଅଦଳ ବଦଳ ହେବାର ନାହିଁ। ନାଇଁ, ଦେଖନ୍ତୁ, ଏଭଳିଆ କୌଣସି ସ୍ଥିତି ଆଜି ତାରିଖରେ ନାହିଁ। ଗତକାଲିଠାରୁ କିଛି ଗଣମାଧ୍ୟମର ବନ୍ଧୁ ଏ କଥାଟାକୁ ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆ ଏବଂ ଅନ୍ୟ ଜାଗାରେ ଚର୍ଚ୍ଚା ଆରମ୍ଭ କରିଛନ୍ତି ଏବଂ ତାକୁ ହିଁ ଧରିକି ଏ ଚର୍ଚ୍ଚାର ଦାନା ଧରିଛି କଥା। ଆବସଲ୍ୟୁଟଲି କୌଣସି ପସିବିଲିଟି ନାହିଁ କିମ୍ବା କୌଣସି ଦିଗରେ ସେ ବାବଦରେ ଚର୍ଚ୍ଚା ଆଲୋଚନା କିଛି ହେଇନାହିଁ। ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ଦଳ, ତେଣୁକରି ଏଭଳି ଆର୍ବିଟ୍ରାରିଲି କୌଣସି ଜାଗାରେ ସଭାପତି ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ କି କୌଣସି ଚିନ୍ତା ବି ସେଥିପାଇଁ ନାହିଁ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଲା, ଆଜି ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ରୋକଠୋକ ଜବାବ ରଖିଛନ୍ତି, ସେଭଳି କିଛି ଚର୍ଚ୍ଚାର ଆବଶ୍ୟକତା ନାହିଁ। ଏପଟେ ମଧ୍ୟ ବିଜେପିର ନେତାମାନେ ମଧ୍ୟ ଏହି ବୟାନକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀ କ'ଣ ପାଇଁ ଦିଲ୍ଲୀ ଯାଇଥିଲେ?
ନିଶ୍ଚିତ ଭାବେ ଜ୍ୟୋତି ପ୍ରକାଶ, ଦେଖନ୍ତୁ, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ଓ ଆଜି ସେ ଭୁବନେଶ୍ୱର ଫେରିଛନ୍ତି। ତେବେ ଦିଲ୍ଲୀରେ ନେତା ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ଯୋଉ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲେ ଓ ବିଶେଷ ଭାବରେ ଯାହା ଚର୍ଚ୍ଚା ହଉଛି କି କିଛି ସାଂଗଠନିକ ଦାୟିତ୍ୱ ବିଷୟକୁ ନେଇକି ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ ଓ ପ୍ରାୟ ପାଖାପାଖି 3 ଦିନ ଆଲୋଚନା ପରେ ସେ ଗତକାଲି ରାତ୍ରିରେ ଭୁବନେଶ୍ୱର ଫେରିଛନ୍ତି ଓ ଆଜି ଗଣମାଧ୍ୟମ ସାମ୍ନାରେ ଯାହା ପ୍ରତିକ୍ରିୟା ରଖିଛନ୍ତି କି ଓଡ଼ିଶାର ସାଂଗଠନିକ ବ୍ୟବସ୍ଥା ବିଷୟରେ ସେ ଆଲୋଚନା କରିଥିଲେ ଓ ଯାହା ତାଙ୍କୁ ପ୍ରଶ୍ନ କରାଯାଇଥିଲା ଓ ଯାହାକି ରାଜନୈତିକ ମହଲରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି କି ବିଜେପିର ଯୋଉ ସଭାପତି ରହିଛନ୍ତି ବସନ୍ତ ପଣ୍ଡା, ତାଙ୍କୁ ପରିବର୍ତ୍ତନ କରାଯିବ କି ନାହିଁ, ସେ ତାଙ୍କ ସ୍ଥାନରେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଅନେକ ଦିନରୁ ଦଳ ପାଇଁ କାମ କରି ଆସୁଛନ୍ତି, ପୁରୁଣା ନେତା, ତାଙ୍କୁ ମଧ୍ୟ ସଭାପତି ପଦ ଦିଆଯିବ କି ନାହିଁ, ଏ ନେଇ ଯୋଉ ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ବିଷୟରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ, ସେ ମଧ୍ୟ ଉତ୍ତର ରଖିଥିଲେ କି ସେ ପ୍ରସ୍ତୁତ ଅଛନ୍ତି, ଦଳ ଯେତେବେଳେ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ଦେବ ସେ ଗୁରୁଦାୟିତ୍ୱ ତୁଲାଇବାକୁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ସଫା ସଫା ଏଡେଇ ଯାଇଥିଲେ ବର୍ତ୍ତମାନ ସମୟରେ କି ସେ କେବଳ ଦିଲ୍ଲୀ ଯାଇଥିଲେ ସାଂଗଠନିକ ବିଷୟରେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ, କୌଣସି ପଦ ପଦବୀ ବା ସଭାପତି ପଦ ପାଇଁ ଆଲୋଚନା କରିବା ପାଇଁ ଯାଇନଥିଲେ, ଯାହା ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆଉ ଗୋଟେ ମହଲରେ ମଧ୍ୟ ବର୍ତ୍ତମାନ ବିଜେପି କନ୍ଦଳରେ ବିଜେପି ଦଳରେ ଯାହା ଚର୍ଚ୍ଚା, ରାଜ୍ୟ ବିଜେପି ଦଳରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି କି କୌଣସି ବଡ ସାଂଗଠନିକ ପଦ ବା ସାଂଗଠନିକ ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିପାରେ, କାରଣ ପ୍ରତାପ ଷଡ଼ଙ୍ଗୀ ଦଳର ପୁରୁଣା ନେତା, ପୁରୁଖା ନେତା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ଏୟାରପୋର୍ଟରେ ଯେତେବେଳେ ସେ ବିମାନ ବନ୍ଦରରେ ଓହ୍ଲେଇଥିଲେ, ସେତେବେଳେ ସେ ପ୍ରତାପ ଷଡ଼ଙ୍ଗୀ ପାଖରେ ମଧ୍ୟ କିଛି ସମୟ ଅଟକି ଯାଇଥିଲେ, ତାଙ୍କୁ ସେ ପ୍ରଶଂସା କରିଥିଲେ ଓ ଦଳର ପୁରୁଣା ସୈନିକ ବୋଲି ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦି କହିଥିଲେ ସେତେବେଳେ ତାଙ୍କ ସହ ଭେଟିଥିଲେ। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଯୋଉ ଚର୍ଚ୍ଚା ହେଇଛି କି ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସମସ୍ତେ ପ୍ରସ୍ତୁତ ହଉଛନ୍ତି। ବିଜେପି ମଧ୍ୟ ନିଜର 120+ ମିଶନକୁ ଆଖି ଆଗରେ ରଖି ସେ ନେଇ ମଧ୍ୟ ସଂଗଠନକୁ ଦୃଢ କରୁଛି। ଓ ଏହି ସମୟରେ ଯୋଉ ସଭାପତି ରହିଛନ୍ତି ବସନ୍ତ ପଣ୍ଡା, ତାଙ୍କ ପଦ ପରିବର୍ତ୍ତନ ହବ କି ନାହିଁ ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ। ବର୍ତ୍ତମାନ କେବଳ ଚର୍ଚ୍ଚାର ବିଷୟ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ବସନ୍ତ ପଣ୍ଡାଙ୍କ ସଭାପତି ପଦ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତାପରେ ଚର୍ଚ୍ଚା ଥମି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ଯିବା ଆଉ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବା, କେନ୍ଦ୍ର ମନ୍ତ୍ରୀଙ୍କ ସହ ସେଠି ଘଣ୍ଟା ଘଣ୍ଟା ଆଲୋଚନା କରିବା, କେନ୍ଦ୍ର ନେତୃତ୍ୱ ସହ ଆଲୋଚନା କରିବା, ସାଙ୍ଗଠନ ବିଷୟରେ ଆଲୋଚନା କରିବା, ଏସବୁ କେଉଁ ନା କେଉଁଠି ଇଙ୍ଗିତ କରୁଛି କି ନିହାତି ଭାବେ ସଭାପତି ପଦ ନହେଲେ ବି ନାହିଁ, କିନ୍ତୁ ବଡ ସାଙ୍ଗଠନିକ ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିପାରେ। ଯେହେତୁ ସେ ଦଳ ପାଇଁ ଅନେକ ଦିନ କାମ କରି ଆସୁଛନ୍ତି, ଅନେକ ସଂଗଠନ ଦାୟିତ୍ୱରେ ସେ ଅଛନ୍ତି ଓ ନିହାତି ଭାବେ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ଉପରେ ଭରସା ରଖିଛନ୍ତି। ଯେହେତୁ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଛି।
ଅନ୍ୟପଟେ ମୌସୁମୀ, ଗୋଟିଏ କଥା ହେଉଛି, ଯେତେବେଳେ ବିଜେପୁର ଉପନିର୍ବାଚନ ଫଳାଫଳ ଆସିଥିଲା ସେତେବେଳେ ମଧ୍ୟ ଦଳର ଗୋଟେ ସାଂଗଠନିକ ସମ୍ପାଦକ ଯିଏ ଥିଲେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସେହି ସମୟରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀର ନାଁ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଥିଲା ଯେ ସଭାପତି ହେଇପାରନ୍ତି, ଦଳର ମଙ୍ଗ ଧରିପାରନ୍ତି। ଏବେ ଯେଉଁ ଚର୍ଚ୍ଚା ଧରୁଛି, ଭାବୁଛନ୍ତି ଆଗାମୀ ଯେଉଁ 2019 ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସେଭଳି କିଛି ପରିବର୍ତ୍ତନ ହେଇପାରେ କି ସଂଗଠନରେ? ପ୍ରତାପ ଷଡ଼ଙ୍ଗୀ ହୁଏତ କିଛି ଗୋଟେ ଗୁରୁ ଦାୟିତ୍ୱ ଦେଇପାରନ୍ତି ଦଳର ନେତା, ସେଭଳି କିଛି ଆଭାସ ମିଳୁଛି କି ମୌସୁମୀ?
ଦେଖନ୍ତୁ, ରାଜନୀତି ମହଲରେ କେବଳ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, କିନ୍ତୁ ଯାହା ପୁରୁଣା ରେକର୍ଡ ରହିଛି ବିଜେପିର କି 3 ବର୍ଷ ଦାୟିତ୍ୱ ଦିଆଯାଇଥାଏ, ଯାହାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିବ, ବର୍ତ୍ତମାନ ବସନ୍ତ ପଣ୍ଡାଙ୍କର ଯୋଉ 3 ବର୍ଷ ପୂରଣ ମଧ୍ୟ ହେଇନି, 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସଭାପତି ପଦର ଦାୟିତ୍ୱ ରହିଛି। ଓ ଇତିହାସ ବି କହୁଛି କି ବିଜେପିର ସେମାନେ ହଠାତ୍ ସଭାପତି ପଦ ଏଭଳି ମାନେ ଚେଞ୍ଜ କରିନଥାନ୍ତି, ପରିବର୍ତ୍ତନ କରିନଥାନ୍ତି, କାରଣ ତାଙ୍କର ଗଣତାନ୍ତ୍ରିକ ଦଳ, ତାଙ୍କର ଉପର ସ୍ତରରେ ବହୁତ ଆଲୋଚନା ହେଇଥାଏ, ତାପରେ ଯାଇକି ସଭାପତି ପଦ ଦିଆଯାଇଥାଏ। ନିହାତି ଭାବେ ହଠାତ୍ ପରିବର୍ତ୍ତନ ତାଙ୍କର ସଭାପତି ପଦ ହେଇନଥାଏ, ଯାହାଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ଥାଏ ତାଙ୍କର ପରିବର୍ତ୍ତନ ହେଇନଥାଏ। ଆଉ ଯୋଉ ଆପଣ ସାଙ୍ଗଠନିକ ନେତାଙ୍କ ନାଁ କହିଲେ, ଯାହାକି ପୂର୍ବରୁ ପରିବର୍ତ୍ତନ ହେଇଥିଲା, ସାଙ୍ଗଠନିକ ପଦପଦବୀ କଥା ଅଲଗା ଓ ରାଜ୍ୟ ବିଜେପିର ଯୋଉ ସଭାପତି ପଦ ତାହା ଅଲଗା। ଅନ୍ୟ ରାଜ୍ୟ କଥା ଯଦି ତୁଳନା କରିବା କିମ୍ବା ଓଡ଼ିଶା କଥା କହିବା, ବିଜେପି ହଠାତ୍ ଏଭଳି ପରିବର୍ତ୍ତନ କରିନଥାଏ, ଯାହାକି ବିଶେଷ ଉଦାହରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ତାହା ଗୋଟେ କେବଳ ଚର୍ଚ୍ଚାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି। ଯେହେତୁ ପ୍ରତାପ ଷଡ଼ଙ୍ଗୀ ହଠାତ୍ ଦିଲ୍ଲୀ ଯିବା ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସେ ଭୁବନେଶ୍ୱରରେ ମଧ୍ୟ ଆଲୋଚନା କରିପାରିଥାନ୍ତେ, କାହିଁକି ସେ ଦିଲ୍ଲୀ ଗଲେ, ଦିଲ୍ଲୀରେ 3 ଦିନ ଧରି କଣ ସବୁ ଆଲୋଚନା କଲେ, କେନ୍ଦ୍ର ନେତୃତ୍ୱଙ୍କ ସହ କଣ ଆଲୋଚନା କଲେ, ନିହାତି ଭାବେ ସବୁ ନିହାତି ଭାବେ ଗୋଟେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ସଭାପତି ପଦ ନହେଲେ ନାହିଁ, ଗୋଟେ ସାଙ୍ଗଠନିକ ବଡ ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିପାରେ, ଯେହେତୁ ସେ ଦଳର ପୁରୁଖା ନେତା, ସେ ଦାୟିତ୍ୱ ମଧ୍ୟ ମିଳିପାରେ, ତାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ରେକର୍ଡ କହୁଛି, ଯାହା ବି ବିଜେପିର ମୁଖପାତ୍ର ମାନେ ଦଳୀୟ ନେତୃତ୍ୱ ମଧ୍ୟ ରାଜ୍ୟ ବିଜେପିର କହୁଛନ୍ତି କି ସଭାପତି ପଦ ପାଇଁ ବର୍ତ୍ତମାନ କୌଣସି ଆଲୋଚନା ଦଳୀୟ କ୍ଷେତ୍ରରେ ହେଇନାହିଁ। କିନ୍ତୁ ଏଇଭଳି ଏକ ଚର୍ଚ୍ଚା ସମୟରେ ଆଜି ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚି, କାଲି ମଧ୍ୟ ଇଣ୍ଟରନାଲ ମିଟିଂ ଅଛି ବିଜେପିର।
ନିଶ୍ଚିତ ଭାବରେ ମୌସୁମୀ, ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚାକୁ ଆସି ସେତେବେଳେ ମଧ୍ୟ ଦଳୀୟ ପକ୍ଷରୁ ବା ଦଳୀୟ ମୁଖପାତ୍ର ମଧ୍ୟ ସ୍ପଷ୍ଟ କରୁଛନ୍ତି ସେଭଳି ଚର୍ଚ୍ଚାର କିଛି ମଧ୍ୟ ପ୍ରସଙ୍ଗ ନାହିଁ, ଭିତ୍ତିହୀନ ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।